ପ୍ରାକ୍ଟିକାଲି ଦେଖିବାକୁ ଗଲେ ଆମେ ଏଠି ରକ୍ତ ଦେଉଛନ୍ତି, ଆମ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇ ପାରିବା। ଅନ୍ୟ ଜଣଙ୍କୁ ଯେଉଁ ରକ୍ତ ଦେଉଛନ୍ତି, ତାଙ୍କର ଆମର ଚିହ୍ନା ପରିଚୟ ନାହିଁ, କିଛି ନାହିଁ, ତଥାପି ଆମେ ଜୀବନ ବଞ୍ଚାଇ ପାରୁଛନ୍ତି। କାରଣ ସେଠି ଆମର ଗୋଟେ ରକ୍ତର ସମ୍ପର୍କ ଗଢ଼ି ଉଠୁଛି, ନା କି ଆମର ତାଙ୍କ ସହିତ ଚିହ୍ନା ଅଛି, ନା କି ଜଣା ଅଛି, ତଥାପି ଆମେ ତାଙ୍କ ରକ୍ତ ଦେଇକି ତାଙ୍କ ଜୀବନ ବଞ୍ଚାଇ ପାରୁଛନ୍ତି। ତ ସମସ୍ତେ ଚାଲନ୍ତୁ, ମିଳିମିଶି ରକ୍ତ ଦେବା ଆଉ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା।
ଆମର ଚାନ୍ଦବାଲି କଲେଜରେ ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରୁ ଯେ ବ୍ଲଡ଼ ଡୋନେସନ୍ କରିବା ପାଇଁ। ଏଇ ବର୍ଷ ଆମର NCC, YRC ଆଉ NSS ଉଭୟଙ୍କ ମିଳିତ ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ ହେଇଥିଲା।
ଚାନ୍ଦବାଲି କଲେଜ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ଆରଥରକ 70+ ଲୋକ ବ୍ଲଡ଼ ଡୋନେଟ୍ କରିଥିଲେ, ବଟ୍ ଏଥରକ ଆମେ ସଂଖ୍ୟା ବଢ଼େଇଛୁ।
ଗୋଟିଏ ବି ଜୀବନ ରକ୍ତ ଅଭାବରୁ ନଯାଉ, ଏହା ହେଉଛି ଆମର ଆଭିମୁଖ୍ୟ।
କାହିଁକିନା ବ୍ଲଡ଼ ଆମର ଯେତିକ ଅବିକା ଅଛନ୍ତି ଥାଇଲା ପେସେଣ୍ଟ, ତ ତାଙ୍କର ଅତି କମ୍ରେ ମାସକୁ ଗୋଟେ ଲେଖା ବ୍ଲଡ଼ ଦରକାର ହେଉଛି।
ମୁଁ ବ୍ଲଡ଼ ଦେଇକି ମୋତେ କିଛି ଦୁର୍ବଳ ଲାଗୁନି, ଭଲ ଲାଗୁଛି। ତ ଆପଣମାନଙ୍କୁ ଦୟା ମାନେ ଅନୁରୋଧ କରୁଛି କି ତ ଆପଣମାନେ ବ୍ଲଡ଼ ଦିଅନ୍ତୁ ଆଉ ରକ୍ଷା କରନ୍ତୁ, ଜୀବନ ରକ୍ଷା କରନ୍ତୁ।
ବ୍ଲଡ଼ ଡୋନେସନ୍ ଦେବା ଆକ୍ଚୁଆଲି ଭଲ। ଦେଲେ ଆପଣଙ୍କ ରକ୍ତ ସାର୍କୁଲେସନ୍ ବଢ଼ିବ। ଦେଇସାରିଲା ପରେ ତା ଦ୍ୱାରା ଯେକୌଣସି ରୋଗୀ ଅସହାୟ, ଯାହା ପାଖରେ ପଇସା ନାହିଁ, ସେମାନେ ବି ଲାଭପ୍ରାପ୍ତ ପାଇପାରିବେ। ଆଉ ଦେଇଥିବା ପିଲା ବି ସେମାନେ କିଛି ବି ଖରାପ ଅନୁଭବ ବି କରୁନାହାନ୍ତି। ତ ଆପଣ ବ୍ଲଡ଼ ଦେବା ଭଲ।
କିଛି ପ୍ରୋଟିନ୍ ଜିନିଷ ତାପରେ ଖାଇଦେଲେ ଆମର ରିକଭରି ବି ହେଇଯାଉଛି। ମୁଁ ଦୁଇ ଚାରି ଥର ବି ଦେଇସାରିଲିଣି।
ଏଇନା ଯେହେତୁ ବ୍ଲଡ଼ର ଟିକେ ଅଭାବ ଦେଖାଯାଇଛି, ଆମେ ରିକ୍ୱେଷ୍ଟ କରିଥିଲୁ ଚାନ୍ଦବାଲି କଲେଜକୁ କ୍ୟାମ୍ପ କରିବା ପାଇଁ। ଯାହା ହଉ, ଆମ କଥା ରଖି ସେମାନେ କ୍ୟାମ୍ପ କରିଛନ୍ତି। ଏବେ ସୁଦ୍ଧା 70 ୟୁନିଟ୍ ପାର ହେଇଗଲାଣି। ଆମେ ଆଶା କରୁଛୁ 100 ପାର ହେବ। ଏଠି ମେଜରିଟି ଦେଖାହେଉଛି ଝିଅ ସଂଖ୍ୟା ଅଧିକ ଏବଂ 18 ବର୍ଷରୁ ଯିଏ ପ୍ରଥମ ଥର ପାଇଁ ବ୍ଲଡ଼ ଦେଉଛନ୍ତି, ସଂଖ୍ୟା ଟିକେ ଅଧିକ ଜଣାପଡ଼ୁଛି। ଯାଉ ସ୍ୱଇଚ୍ଛାରେ ଆସି ବ୍ଲଡ଼ ଦେଉଛନ୍ତି, ସେଥିପାଇଁ ଆମ ତରଫରୁ, ବ୍ଲଡ଼ ବ୍ୟାଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।